ମୁଁ ପ୍ରିୟବ୍ରତ ପଣ୍ଡା, ସୌମ୍ୟଙ୍କର ସାନ ଭାଇ।
ଯେଉଁ ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍କୁ ବଦଳି କରାଗଲା 15 ମିନିଟ୍ ଭିତରେ, ସେ ସମ୍ବନ୍ଧରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଜଙ୍ଗଲ ମନ୍ତ୍ରୀଙ୍କ ଯେଉଁ ବଦଳି ହେଲା, ଆମେ ଆଗରୁ ବି ଶୁଣି ଆସୁଥିଲୁ ଗଣମାଧ୍ୟମ ମାଧ୍ୟମରେ ଯେ ବହୁତ କିଛି ସୋର୍ସରୁ ଏବେ ଶୁଣି ଆସୁଛୁ ଯେ ଜଙ୍ଗଲ ମନ୍ତ୍ରୀ ଡିଏଫ୍ଓଙ୍କୁ ସୁରକ୍ଷା ଦେଉଛନ୍ତି, ଜଙ୍ଗଲ ମନ୍ତ୍ରୀଙ୍କ ସୁରକ୍ଷାରେ ଡିଏଫ୍ଓ ରହିଛନ୍ତି। ତ ଏବେ ଯେଉଁ ତାଙ୍କ ପିଏସ୍କୁ ସେ ଇମିଡ଼ିଏଟଲି ଟ୍ରାନ୍ସଫର୍ କରାଗଲା, କେଉଁଠି ନା କେଉଁଠି ଏଠି ସନ୍ଦେହ ମାନେ ଦୃଢ଼ୀକରଣ ହେଉଛି ଯେ ନାଇଁ, ସତରେ ଜଙ୍ଗଲ ମନ୍ତ୍ରୀଙ୍କ ହାତ ରହିଥାଇପାରେ। ତ ଜଙ୍ଗଲ ମନ୍ତ୍ରୀ ତାଙ୍କର ନିଜ ତରଫରୁ ଆସି ସ୍ପଷ୍ଟୀକରଣ ରଖିବା କଥା ଯେ କ'ଣ ପାଇଁ ସେ ତାଙ୍କ ପିଏସ୍କୁ ଇଏ କରାଗଲା, ଯେଉଁଟାକି ଡିଏଫ୍ଓ ସସ୍ପେଣ୍ଡ ପାଇଁ ଆମେ ଦାବି ରଖିଥିଲୁ। ଡିଏଫ୍ଓ ସସ୍ପେଣ୍ଡ କରି ପିଏସ୍କୁ ଇମିଡ଼ିଏଟଲି 15 ମିନିଟ୍ ଭିତରେ ଗୋଟେ ନିରୀହ ଲୋକଙ୍କ ଜୀବନକୁ ସହିତ ଖେଳିବାଟା କ'ଣ କିଛି ଆଇନଗତ ଠିକ୍ଠାକ୍ ନାହିଁ। ତ ଏଇଟା ମନ୍ତ୍ରୀ ନିଜ ତରଫରୁ ସ୍ପଷ୍ଟୀକରଣ ରଖିବା କଥା ଯେ କ'ଣ ତାଙ୍କର ଇଏ କରିଛନ୍ତି। ବଟ୍ ଗନ୍ଧ ତ ବାରି ହେଉଛି ନା କେଉଁଠି ନା କେଉଁଠି ମନ୍ତ୍ରୀଙ୍କର ହାତ ରହିଛି ଇଏ ଡିଏଫ୍ଓଙ୍କୁ ବଞ୍ଚାଇବା ଚକ୍କରରେ।
ଦ୍ୱିତୀୟ ଥର ବିଦ୍ୟାଙ୍କ ଘରକୁ ଆସି ପୋଲିସ ତଦନ୍ତ କଲା ପରେ ପୋଲିସର କାର୍ଯ୍ୟକଳାପ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ପୋଲିସର ଯେଉଁ ଆସିକି ଦୁଇଥର ଆସିକି ତାଙ୍କ ଘରେ ପଚରା ଉଚରା କଲା, ମେନ୍ ଆକ୍ୟୁଜ୍ଡ ହେଉଛନ୍ତି ବିଦ୍ୟାଭାରତୀ ପଣ୍ଡା। ତାଙ୍କ ନାଁରେ 302 ଦଫା ଲାଗିଛି, 120 ବି ବି ଲାଗିଛି। ତ ତାଙ୍କୁ ଘରେ ଆସିକି ପଚରା ଉଚରା କରିବା କେତେ ଦୂର ଯଥାଯୁକ୍ତ, ସେଇଟା ଯେଉଁ ପୋଲିସ ଭାଇମାନେ କହିପାରିବେ ଭଲ ଭାବରେ। ତ ଯେଉଁ ପୋଲିସ ଆସି ତାଙ୍କ ଘରେ ଯେଉଁ କହୁଛନ୍ତି ନା, କେଉଁଠି ନା କେଉଁଠି ଏଇଟା ଜଣା ପଡ଼ିଯାଉଛି ଯେ ପୋଲିସ ବର୍ତ୍ତମାନ ପାଇଁ ବିଦ୍ୟାଭାରତୀକୁ ପ୍ରୋଟେକ୍ଟ କରିବାରେ ଲାଗିଛି। ଯଦି ସିଏ ବିଦ୍ୟାଭାରତୀ ଭିତରେ ରିମାଣ୍ଡରେ ଯାଆନ୍ତି କି ଜୁଡ଼ିସିଆଲ କଷ୍ଟଡ଼ିରେ ଯାଆନ୍ତି, ହୁଏତ ବହୁତ ବଡ଼ ବଡ଼ ଲୋକଙ୍କର ନାଁ ବାହାରକୁ ଆସିଯିବ। ସେଥିପାଇଁ ପୋଲିସ ତାଙ୍କୁ ଏବେ ପ୍ରୋଟେକ୍ସନରେ ଲାଗିଛି, ଯେଉଁଟାକି ପୋଲିସ ଆସି ପହଞ୍ଚିଲା ପରେ ସେମାନଙ୍କର ସାହସ ବି ବହୁତ ବଢ଼ୁଛି। ଆପଣ ନଜର କରୁଥିବେ, ପ୍ରଥମେ ମିଡ଼ିଆ ମାଧ୍ୟମରେ ଆସିଲେନି, ପ୍ରଥମ ଯେବେ ଆସିଲେ ଇନଭେଷ୍ଟିଗେସନ୍ ଆସିଲା, ତାପରେ ତାଙ୍କ ବାପା ଆଉ ତାଙ୍କ ପରିବାର ଆସି ପ୍ରତିକ୍ରିୟା ରଖିଲେ। ସେକେଣ୍ଡ ଥର ବି ଆସିଲା ପରେ ସେମିତି, ମାନେ ଏବେ ସେ ଟୋଟାଲି ପୋଲିସଙ୍କ ଛତ୍ରଛାୟାରେ ମୋତେ ଲାଗୁଛି ପୋଲିସ ତାଙ୍କୁ ପ୍ରୋଟେକ୍ଟ କରିବା ଲାଗିଛି ଯେ ନାଇଁ, ବିଦ୍ୟାଭାରତୀ ପଣ୍ଡାକୁ ଏନିହାଉ ପ୍ରୋଟେକ୍ଟ କରାଯିବ। ତ ପୋଲିସ ସେଇ ମାଧ୍ୟମରେ ଆମେ ଭାବୁଛୁ ଯେ ପୋଲିସ ତାଙ୍କୁ ପ୍ରୋଟେକ୍ଟ କରିବା ଲାଗିଛି। ଏବେ ତାଙ୍କୁ ରିମାଣ୍ଡରେ ନେବାର କୌଣସି ଇଏ କରେନି। ପୋଲିସ ବହୁତ ଚାପରେ କାମ କରୁଛି, ଏସବୁ ଜିନିଷରୁ ଜଣାପଡ଼ୁଛି।
ପୋଲିସର ଆକ୍ଟିଭିଟିସ୍ ଦେଖି ଲାଗୁଛି କି ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ନାଇଁ, ନ୍ୟାୟ ତ ଆମେ ଭରସା ରଖିଛୁ ପୋଲିସ ଉପରେ, ଷ୍ଟିଲ୍ ନାଉ ବି ଭରସା ରହିଛି, କାହିଁକି ନା ଆମେ ଗୋଟେ ସମାଜରେ ବଞ୍ଚୁଛୁ, ଯେଉଁଟାକି ଆମର ସମାଜ ଆମକୁ ସୁରକ୍ଷା ଦେବା ଆଇନର କର୍ତ୍ତବ୍ୟ। ତ ସେଥିପାଇଁ ଆମେ ଆଇନ ଉପରେ ଭରସା ରଖିଛୁ। ବଟ୍ ଏବେ ଯେଉଁ ପ୍ରକ୍ରିୟା ଚାଲିଛି, ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ସେଥିରେ କେଉଁଠି ନା କେଉଁଠି ମନରେ ସନ୍ଦେହ, ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ନ୍ୟାୟ ମିଳିବ କି ସୌମ୍ୟକୁ ନାହିଁ। କାରଣ ବହୁତ ବଡ଼ ବଡ଼ କେସ୍ ଯେଉଁ ରହିଛି, ତ ସେଇ ସବୁ ଭିତରେ ଫାଇଲ୍ ଭିତରେ ପୁଣି ହଜିଯିବ ନିଜ ସୌମ୍ୟ, ସେସବୁ ଜିନିଷର ମନରେ ସନ୍ଦେହ ସୃଷ୍ଟି କରୁଛି। ବଟ୍ ଚାଲିବ, ଆଶା ତ ରଖିବା ପାଇଁ ପଡ଼ିବ, ଯେହେତୁ ଏବେ ଆଇନ ଉପରେ ମାନେ ସମାଜରେ ବଞ୍ଚିବା ପାଇଁ ହେଲେ ଆଇନ ଉପରେ ଆଶା ରଖିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଆଶା ରଖିକି ବସିଛୁ।
ଅସାମାଜିକ ବ୍ୟକ୍ତିଙ୍କୁ ଆଇନର ସପୋର୍ଟ ନେଇକି ସେ କ'ଣ କହିବେ ଆପଣ?
ଦେଖନ୍ତୁ, ଏବେ ତ ଆଇନ ଏବେ ଯେମିତି ହେଲାଣି, ଏବେ କେବଳ ବଡ଼ ବଡ଼ ଲୋକଙ୍କ ପାଇଁ ଆଇନ ଅଛି।